ଶ୍ରୀ ଶ୍ରୀ ନାଗନାଥେଶ୍ୱର ଜ୍ୟୋତିର୍ଲିଙ୍ଗ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ବଣସ୍ୟ ଏବଂ ଚାଉଳିଆ ଗ୍ରାମ ପଞ୍ଚାୟତ ମଧ୍ୟରେ ବ୍ରାହ୍ମଣୀ ନଦୀ କୂଳର ବଡ଼ ନାଗେନାଠାରେ ଅବସ୍ଥିତ ଶ୍ରୀ ଶ୍ରୀ ନାଗନେଶ୍ୱର ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ। ପୁରାଣ ବର୍ଣ୍ଣିତ ଅନୁଯାୟୀ ତଥା ଗବେଷକ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପରଶୁରାମ ମହାପାତ୍ରଙ୍କ ଢେଙ୍କାନାଳ ମହୋତ୍ସବରେ ଗବେଷଣାତ୍ମକ ଲେଖା ଉତ୍କଳୀୟ ଜ୍ୟୋତିର୍ଲିଙ୍ଗ ନାଗନାଥ ଅନୁଯାୟୀ ଏହି ପୀଠ ନିକଟରେ ଥିବା ବ୍ରାହ୍ମଣୀ ନଦୀ ଉତ୍ତବାହିନୀ ହୋଇଥିବାରୁ ଏହାର ପବିତ୍ରତା ସର୍ବାଧିକ। ତେଣୁ ଏହାକୁ ଗଙ୍ଗା ନଦୀ ସ୍ୱରୂପ ବିବେଚନା କରାଯାଏ। ତେବେ ଆଜି ହେଉଛି ଶିବଙ୍କ ବିବାହ ଉତ୍ସବ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ବିବାହର। ଶିବ, ମହାଦେବ, ଭୋଳାନାଥ, ଡମ୍ବୁରୁବାଲା ଏମିତି ବହୁ ନାମ ପ୍ରଭୁ ଶଙ୍କର ତଥା ଭୋଳାଶଙ୍କରଙ୍କ ରହିଛି। ସିଏ ସ୍ରଷ୍ଟା, ବିଶ୍ୱରଚୟିତା, ତାଙ୍କରି ଆଦେଶରେ ଚାଲିଛି ଏ ସଂସାର। ତେବେ ଆଜି ହେଉଛି ଶିବ ବିବାହ। ଆଜିର ଦିନରେ ଶିବ ମାତା ପାର୍ବତୀଙ୍କ ବିବାହ ହୋଇଥାଏ। ସେଥିପାଇଁ ଶିବଙ୍କ ବାପା ମା ଏବଂ ପାର୍ବତୀଙ୍କ ବାପା ମା ଭାବେ ଚାରିଜଣ କର୍ତ୍ତା ପୂର୍ବରୁ ଚୟନ ହୋଇଥାନ୍ତି। ଏଥିପାଇଁ ବିଧିବଦ୍ଧ ଭାବରେ ନିର୍ବନ୍ଧ ମଧ୍ୟ ହୋଇଥାଏ। ମନୁଷ୍ୟ ବିବାହ ପରି ଠିକ୍ ସେହି ରୀତିନୀତିରେ ଦେବ ଦମ୍ପତି ବିବାହ ହୋଇଥାଏ। ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା ପରେ ରୁଦ୍ରାଭିଷେକ ଏବଂ ସନ୍ଧ୍ୟାରେ ଆରମ୍ଭ ହୁଏ ଶିବ ବିବାହ ରୀତିନୀତି। ରାତ୍ରରେ ପ୍ରଭୁ ମହାଦେବଙ୍କ ରୋଷଣୀ ବାଜାବାନା ସହିତ ମନ୍ଦିରକୁ ଶୋଭାଯାତ୍ରା ଆସେ। ବରଯାତ୍ରୀ ବି ଆସିଥାନ୍ତି। ସମ୍ପୂର୍ଣ୍ଣ ରୀତିନୀତିରେ ବିବାହଘର ସମ୍ପୂର୍ଣ୍ଣ ହୋଇଥାଏ। ଆଉ ଝିଅ ଘର ଅର୍ଥାତ୍ ପାର୍ବତୀ ମାତାଙ୍କୁ ଯାନି ଯୌତୁକ ସହିତ ପାର୍ବତୀଙ୍କ ପିତାମାତା ବିଦା କରନ୍ତି। ପୁଣି ପ୍ରଭୁ ମହାଦେବ ପାର୍ବତୀଙ୍କୁ ନେଇ ମନ୍ଦିରକୁ ଫେରନ୍ତି। ଆଉ ଏହି ଖୁସିରେ ସାମିଲ ହୋଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭୋଜିଭାତ ସହିତ ଖୁସିର ମୁହୂର୍ତ୍ତରେ ସାମିଲ ହୋଇଥାନ୍ତି ହଜାର ହଜାର ଭକ୍ତ, ଯାହା ଏହି ନାଗନାଥେଶ୍ୱର ମନ୍ଦିରରେ ହୋଇଥାଏ। ତେବେ ଚାଲନ୍ତୁ, ନାଗ ନାଗେଶ୍ୱର ମନ୍ଦିର ଇତିହାସ ବିଷୟରେ କିଛି ଜାଣିବା। ଏହି ମନ୍ଦିରର ଇତିହାସ କଥା ଯଦି ଦେଖିବା, ଏହାର ପୀଠରେ ପ୍ରାୟ ସପ୍ତମ ଶତାବ୍ଦୀର ପ୍ରତିଷ୍ଠିତ ନାଗନାଥଙ୍କ ଉତ୍କଳ ଜ୍ୟୋତିର୍ଲିଙ୍ଗ ବୋଲି ଆରାଧନା କରାଯାଉଛି। ଗବେଷକଙ୍କ ମତ ଅନୁଯାୟୀ ଜଣାପଡ଼ିଛି ଯେ ଭାରତ ବର୍ଷର କେଦାରନାଥ ଏବଂ ସୋମନାଥ ମନ୍ଦିର ପ୍ରତିଷ୍ଠା ସମୟରେ ବଡ଼ ନାଗେନାସ୍ଥିତ ନାଗନାଥେଶ୍ୱର ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠିତ ହୋଇଛି। ଯେପରି କାଶୀରେ ଗଙ୍ଗା ନଦୀ ଉତ୍ତରବାହିନୀ ହୋଇଛି, ସେହିପରି ଗଙ୍ଗା ସ୍ୱରୂପିଣୀ ବ୍ରାହ୍ମଣୀ ନଦୀ ବଡ଼ ନାଗେନା ଗ୍ରାମରେ ଉତ୍ତରବାହିନୀ ହୋଇଛି, ଯାହା ମନ୍ଦିରର ଠିକ୍ ନିକଟରେ ରହିଛି। ନାଗନାଥେଶ୍ୱର ମନ୍ଦିର ଢେଙ୍କାନାଳ ପ୍ରସିଦ୍ଧ କପିଳାସର ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠଠାରୁ ପୁରୁଣା ବୋଲି ଜଣାପଡ଼ିଛି। ଏଠି ମହାପ୍ରଭୁଙ୍କର ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ଶିବ ଚତୁର୍ଦ୍ଦଶୀ, ଶିବ ବିବାହ ଆଦି ମହାସମାରୋହରେ ପୁରାଣ ରୀତିନୀତି ଅନୁଯାୟୀ ପାଳିତ ହୋଇଥାଏ। ସେହିପରି ଗତ କିଛି ବର୍ଷ ହେଲା ଏଠାରେ ବ୍ରାହ୍ମଣୀ ବନ୍ଦାପନା ସହିତ ନାଗନାଥେଶ୍ୱର ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରଚାର ପ୍ରସାର ଅଭାବରୁ ଏହି ପୀଠ ଜ୍ୟୋତିର୍ଲିଙ୍ଗ ହୋଇଥିଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଏଥିପାଇଁ ଜନସଚେତନତା, ପ୍ରଶାସନିକ ସହାୟତା ଏବଂ ପ୍ରୋତ୍ସାହନ ଆବଶ୍ୟକତା ରହିଛି। ମନ୍ଦିର ପରିଚାଳନା କମିଟି, ସ୍ଥାନୀୟ ଗ୍ରାମବାସୀ ଏବଂ ଗ୍ରାମ କମିଟି ଓ ଆଖପାଖ ଗ୍ରାମବାସୀମାନଙ୍କ ସହାୟତାରେ ପୀଠରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏବଂ ଉତ୍ସବ ପାଳିତ ହୋଇଥାଏ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।